ପିଛା ଛାଡ଼ୁନି ଟ୍ରେନ୍ ଦୁର୍ଘଟଣା। ପୁଣି ଯାଜପୁର ରୋଡ଼ରେ ରେଳ ଷ୍ଟେସନରେ ବଡ଼ ଅଘଟଣ ଘଟିଯାଇଛି। ଟ୍ରେନରେ କଟି ୬ ଜଣଙ୍କର ମୃତ୍ୟୁ ହୋଇଛି। କାଳବୈଶାଖୀ ବର୍ଷାରୁ ରକ୍ଷା ପାଇବାକୁ ମାଲବାହୀ ଟ୍ରେନ୍ ତଳେ ସମସ୍ତେ ଆଶ୍ରୟ ନେଇଥିଲେ। ଏହି ସମୟରେ ଟ୍ରେନ୍ ଗଡ଼ିବାରୁ ଚାପି ହୋଇ ୬ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ୨ ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ହସ୍ପିଟାଲ ନିଆଯାଇଛି। ସମସ୍ତ ମୃତକ ଶ୍ରମିକ ହୋଇଥିବାର ସୂଚନା ମିଳିଛି। ପାଖରେ କାମ କରୁଥିବା ସମୟରେ ବର୍ଷା ଓ ପବନ ହେଉଥିବାରୁ ଏଥିରୁ ରକ୍ଷା ପାଇବା ପାଇଁ ବଗି ତଳକୁ ସେମାନେ ଚାଲିଯାଇଥିଲେ। ଏହି ସମୟରେ ଟ୍ରେନ୍ ଗଡ଼ିବାରୁ ତା ତଳେ ଚାପି ହୋଇ ଏମାନଙ୍କର ମୃତ୍ୟୁ ହୋଇଛି। ଅଘଟଣର ପୁଣି ଏକ ବାସ୍ତବ ଚିତ୍ର ସାମ୍ନାକୁ ଆସିଛି। ଅପରାହ୍ନ ପ୍ରାୟ ୪ଟା ବେଳେ କାଳବୈଶାଖୀ ପ୍ରଭାବରେ ଆସିଥିବା ଝଡ଼ ବର୍ଷାରେ ୧୦ଟି ୱାଗନ ବିଶିଷ୍ଟ ମାଲବାହୀ ଟ୍ରେନ୍ ୧୦୦ ମିଟର ଗଡ଼ିଯିବାରୁ ଏହା ତଳେ ୬ ଜଣ ଶ୍ରମିକଙ୍କ ଜୀବନ ଯାଇଛି। ଇଞ୍ଜିନ୍ ବିହୀନ ଟ୍ରେନ୍ ୱାଗନଗୁଡ଼ିକ ରଖାଯାଇଥିବା ଟ୍ରାକ୍ରେ ଏହି ଦୁର୍ଘଟଣା ଘଟିଥିବା ଜନ ଅସନ୍ତୋଷ ସୃଷ୍ଟି କରିଛି। ରେଳ ବିଭାଗ ଦାୟିତ୍ୱହୀନତାରୁ ଏତେ ବଡ଼ ଦୁର୍ଘଟଣା ଘଟିଯାଇଛି। ୱାଗନଗୁଡ଼ିକ ଲକ୍ ନଥିବାରୁ ଏତେ ବାଟ ପର୍ଯ୍ୟନ୍ତ ଗଡ଼ିଯାଇଥିବା ସ୍ପଷ୍ଟ ହୋଇଛି। ଜିଆର୍ପି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ଶ୍ରମିକଙ୍କ ପରିଚୟ ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।